କେତେ ସୁନ୍ଦର ରୋଷେଇ ମଧ୍ୟ ଦେଖନ୍ତୁ। ଇଏ ଦେଖନ୍ତୁ ମାଛ ତରକାରୀ, ଇଏ ଦେଖନ୍ତୁ ଆମର ଚକୁଳି। କେମିତି ତାଙ୍କ ପୁଅକୁ ଧରିକି ଏବେ ହଉଛନ୍ତି, ଦୁଷ୍ଟ ହଉଛନ୍ତି ସାହିଲ। ଦେଖନ୍ତୁ ଇଏ ସାହିଲ। ନମସ୍ତେ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ 9ଟା ବାଜିଗଲାଣି, କାରଣ ଟିକେ ଅଲଗା କାମ ଥିଲା, ସେଥିପାଇଁ କିଛି ବ୍ଲଗ୍ ଜଲ୍ଦି ଆରମ୍ଭ କରିପାରିନଥିଲି। ଆଉ ଆଜିର ବ୍ଲଗ୍ ବର୍ତ୍ତମାନ ଆରମ୍ଭ କରୁଛି। ଆଉ ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ, ଆଉ ଯଦ୍ୱାରା କି ଆମ ଚ୍ୟାନେଲ୍ ଆଗକୁ ଆଗକୁ ବଢ଼ିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଦେଖନ୍ତୁ, ପ୍ରାୟତଃ ଆଜି ମେଘାଚ୍ଛନ୍ନ ଆକାଶ ଥିଲା, ଏବେ ପ୍ରାୟ ମେଘ କମେଇ ସାରିଲାଣି, ପ୍ରାୟ ଖରା ଆସୁଛି। ଦେଖନ୍ତୁ ଭଣଜା କେମିତି ଚଲେଇଛନ୍ତି ସିଆଡ଼େ ତାଙ୍କର ଷ୍ଟଡି ରୁମ୍ରେ କେମିତି କେମିତି କରୁଛନ୍ତି ଆଉ କେମିତି ରୋଷେଇ ହେଉଛି। ଆପଣ ଦେଖିବେ, ରୋଷେଇ ଘରକୁ ଗଲେ ଆଉ ସବୁ ଦେଖିବେ କେମିତି କେମିତି ରୋଷେଇ ଚାଲିଛି, କ'ଣ କ'ଣ ହେଉଛି। ରୋଷେଇ ଚାଲିଛି, କ'ଣ କ'ଣ ଚାଲିଛି? ଇଏ କ'ଣ ଟମାଟୋ ଖଟା? ଆଉ ଟମାଟୋ ଖଟା, ଇଏ ଚକୁଳି। ଦେଖନ୍ତୁ, ଇଏ ଚକୁଳି, ଇଏ କ'ଣ ଆଳୁ କଟା ହେଇଛି ଦେଖି। ଆଉ ଦେଖନ୍ତୁ, ଇଏ ତରକାରୀ, ମାଛ ତରକାରୀ। ଇଏ ହଉଛି ଇଏ ଆଳୁ ନାଇଁ କି? ଇଏ ମାଛ ନାଇଁ କି? ଇଏ ଆଳୁ ଭଜା। ଆଳୁ ଭଜା କରିବୁ ନା କ'ଣ? କାହା ପାଇଁ ଆଳୁ ଭଜା ଅଛି? ସାହିଲ? ଆଚ୍ଛା, ଆଳୁ ଭଜା ଖାଇବ ନାଇଁ କି? ଇଏ ଆଚ୍ଛା, ଇଏ ଭାତ ଦେଖନ୍ତୁ, ଭାତ ତ ରେଡ଼ି ହେଇଗଲାଣି। ଏସବୁ ଜିନିଷ ହେଇଯାଉଛି। ଆଉ ଏଗୁଡ଼ା ମାଜିନୁ, ମଜା ହବ। ଆଚ୍ଛା, ଦେଖିବା ବାହାର ପାଗ କେମିତି ଅଛି। ଆଜି ଟିକେ ତ ପାଗ ଟିକେ ଖୋଲିଲାଣି। ଆକାଶ ମେଘାଚ୍ଛନ୍ନ ଥିଲା, ଆଜି ବର୍ତ୍ତମାନ ଟିକେ ମାନେ କ୍ଲାଉଡି ହଟି ସାରିଲାଣି। ବର୍ତ୍ତମାନ ପାଗ ଟିକେ ପରିଷ୍କାର, ମାନେ ଆକାଶ ପୁରା ସଫା ଦେଖାଲାଣି। ଆଉ ଦେଖିଲେ ଯାଇ ଆପଣ ଦେଖିବେ। ଚାଲନ୍ତୁ ବାହାର ଭିଉ ଟିକେ ଦେଖିବେ। ଇଏ ହେଲା ଶାଳ ଗଛ, କେତେ ସୁନ୍ଦର ଦେଖନ୍ତୁ। ଆକାଶ ଦେଖନ୍ତୁ କେତେ ପରିଷ୍କାର ଧୀରେ ଧୀରେ ହେଲାଣି। ଆଗ ତ କ୍ଲାଉଡି ଥିଲା, ମେଘୁଆ, ଏବେ ପ୍ରାୟ ପ୍ରାୟ ଖୋଲିଲାଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ। ଦେଖନ୍ତୁ, ଇଏ ଶାଳ ଗଛ, ତା ପାଖରେ ଦେଖନ୍ତୁ କେତେ ବାଲିର ନାଳ ଟାଇପର ବହିଯାଇଛି। ଏତେ ସୁନ୍ଦର ପରିବେଶ। ଦେଖନ୍ତୁ ମାମାଲି ବର୍ତ୍ତମାନ କେମିତି ବସିଛି। ଆଜି ତା ଦେହ ଟିକେ ଖରାପ ଅଛି, ସେଥିପାଇଁ ଟିକେ ଇଏ ମନ ଦୁଃଖ କରି ବସି। ତାଙ୍କୁ ଦେଖିଦେବା ମାମାଲି କେମିତି। ଆଉ କ'ଣ ଦେହ ଖରାପ ଟିକେ ହେଇଛି ନା? ଥଣ୍ଡା ଟିକେ ହେଇଯାଇଥିଲା କ'ଣ? ହାଁ, ସେଥିପାଇଁ କ'ଣ ହେଇଛି?
ଭଲ ଲାଗୁନି।
ହାଁ?
ଭଲ ଲାଗୁନି ଦେହ, ମନ ଭଲ ନାହିଁ।
ମନ ଭଲ ନାହିଁ ନାଇଁ କି? ଭଣଜା ବର୍ତ୍ତମାନ ଧରିଛି ବର୍ତ୍ତମାନ ଦେଖନ୍ତୁ। ଆଉ ବର୍ତ୍ତମାନ ଆମେ ଯିବା ଫୁଟବଲ ଫିଲ୍ଡ, ବର୍ତ୍ତମାନ ଦେଖିବା କେମିତି ଫୁଟବଲ ଖେଳ ହେଉଛି। ଆଉ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି ମାନେ ଫୁଟବଲ କେମିତି ଖେଳୁଛନ୍ତି, ବର୍ତ୍ତମାନ ଦେଖେଇବି। ଦେଖନ୍ତୁ ସାହିଲ ଟିମ୍ର।
फुटबॉल खेलने वाले हैं, कैसे हो जानते हो ना? ଆମେ ଫୁଟବଲ ଖେଳୁ ଦେଖନ୍ତୁ।
ହଁ, ଚଲ ଚଲ ଖେଳ। ଦେଖନ୍ତୁ କେମିତି ଖେଳୁଛନ୍ତି ସାହିଲ ବର୍ତ୍ତମାନ। ଇଏ ବର୍ତ୍ତମାନ କେମିତି ଖେଳ ହବ, ସାହିଲ ବର୍ତ୍ତମାନ ଷ୍ଟାର୍ଟ କରିବେ। ସାହିଲ, ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି ମାର, ଜଲ୍ଦି ଆରାମ, ଜଲ୍ଦି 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 ମାର। ଦେଖ କେମିତି ଖେଳ ହଉଛି, ଦେଖି କିଏ ଫାଷ୍ଟ। ସାହିଲ ବର୍ତ୍ତମାନ ଛଡ଼େଇବେ, କେମିତି ଚାଲିଛି। ସାହିଲ ଲଗା, ଦେଖି, ଲଗା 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 ଲଗା। ଓ ଏ ନାଇଁ ନାଇଁ ନାଇଁ, ଗୋଲ ହେଇପାରିଲାନି ନା, ଗୋଲ ହେଇପାରିଲାନି। ଦେଖ ବର୍ତ୍ତମାନ ଖେଳ ବର୍ତ୍ତମାନ ଇଏ ହେଇଗଲା। ବର୍ତ୍ତମାନ ସାହିଲ ବର୍ତ୍ତମାନ ପଳେଇ ଆସିଲେ ଇଆଡ଼େ। ଆଉ ବର୍ତ୍ତମାନ ତ ଖେଳ ସରିଗଲା। ଆପଣମାନେ ଦେଖିଲେ ଖେଳ କେମିତି, କେତେ ମଜା ହେଉଛି। ତଥାପି ସେମାନେ ଖେଳ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ସବୁଆଡ଼େ ଖେଳୁଛନ୍ତି, କେତେ ମଜା ଆନନ୍ଦରେ ଖେଳୁଛନ୍ତି। ମଝିରେ ମଝିରେ ଛୋଟ ଛୁଆ ତ, ସେଥିପାଇଁ ମଝିରେ ମଝିରେ ପଡ଼ିଗଲେ ସେ ରାଗ ରୁଷା ହେଇଯାଉଛି, ଏମିତି ଘୁଷା ହେଇଯାଉଛି ବର୍ତ୍ତମାନ। ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗୁଥିବ ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ ଆଉ ଆମକୁ ଆଗକୁ ଆଗକୁ ନେବେ। ଆଉ ଆଜିର ବ୍ଲଗ୍ଟି ଦେଖିକି ନିହାତି ଏନ୍ଜୟ କରିବେ। ଆଜି ବ୍ଲଗ୍ର କମେଣ୍ଟ ମଧ୍ୟ ଦେବେ, ଆଜି ବ୍ଲଗ୍ଟି କେମିତି ଲାଗୁଛି। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।